ବିଜେପୁର ଏବେ ପ୍ରଚାର ମଇଦାନରେ ସବୁ ହେଭିୱେଟ୍ ନେତା ଆସି ପହଞ୍ଚୁଛନ୍ତି। ଗୋଟିଏ ପଟେ ନେତା, ମହାନେତା ଆଉ ନେତ୍ରୀ, ଅଭିନେତ୍ରୀ ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି। ଚାଲିଛି ବିଜେପୁର ଆସନକୁ କିଏ ଅତ୍ୟଧିକ ଭୋଟରେ ହାତେଇବ ବୋଲି। ବରମୁଣ୍ଡା ଗାଁରେ ପହଞ୍ଚିଛନ୍ତି ବିଜୟ ମହାପାତ୍ର। ତାଙ୍କ ସହିତ ଅନେକ ମହିଳା କର୍ମୀ ରହିଛନ୍ତି, ଗାଁର ଅନେକ ବୁଦ୍ଧିଜୀବୀ ରହିଛନ୍ତି, ଗାଁର ଅନେକ ଚାଷୀ ରହିଛନ୍ତି। ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ଆସିକି ପହଞ୍ଚନ୍ତି, ଆପଣ କେମିତି ଦେଖୁଛନ୍ତି ବିଜେପୁର ବିଜୟୀକୁ ନେଇ? ଆପଣ ବିଜୟ ବାବୁ କ'ଣ ଦେଖୁଛନ୍ତି?
ସାରା ଓଡ଼ିଶା ଲୋକ ଅନେଇକିରି ବସିଛନ୍ତି ବିଜେପୁରକୁ। ବିଜେପୁରବାସୀ କେମିତି ଫୁଲମାଳ ପିନ୍ଧିବେ ସେ ନିଷ୍ପତ୍ତି ବିଜେପୁର ବାଲା ନେବେ। କାଲି ବିଜେପୁରରେ ପରିବର୍ତ୍ତନ ଆସିଲେ ବିଜେପୁରର ମା ଭଉଣୀଙ୍କ ବେକରେ, ପିଲାଙ୍କ ବେକରେ ଫୁଲମାଳ ପକାଇବେ ଯେ ଆମେ ଯାହା ଚାହିଁଥିଲୁ ତାହା ହେଲା ନାହିଁ, ସେଇଥିପାଇଁ ଆମେ ଗୋଟେ ପରିବର୍ତ୍ତନ ଆଣୁଛୁ।
ଦେଖୁଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି। ତ କ'ଣ ରହିଛି ମୁଦ୍ଦା ଯୋଉଟା ନେଇକିରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ଆପଣଙ୍କୁ କହୁଛନ୍ତି?
ବିଜେପୁରର ବିକାଶ, ଘର କଥା ଲୋକ କହୁଛନ୍ତି, ଭତ୍ତା କଥା କହୁଛନ୍ତି, ଲୋକଙ୍କର ବହୁତ ସମସ୍ୟା ବଢ଼ିଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରିୟ ବିଜେପୁର ନିର୍ବାଚନ ମଣ୍ଡଳୀ ବୋଲିକିରି ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାକୁ ନେଇକିରି ଆପଣ କ'ଣ ଦେଖୁଛନ୍ତି?
ଖାଲି କଥାରେ କହିଲେ ହେବନି, କାମରେ କରିଥିଲେ ଆଜି ଭଲ ହେଇଥାନ୍ତା।
ଆପଣ ଇଏ ଥିଲେ ଆମ ସହିତ ବିଜୟ ମହାପାତ୍ର। ଆମ ସହିତ ଅଛନ୍ତି ରାଧାରାଣୀ ପଣ୍ଡା, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଇ ଅଞ୍ଚଳର ଯେନ୍ ସମସ୍ୟା ରହିଛେ ଇଟାକେ ନେଇକିରି ଆପଣ କାଣା କହିବେ? ଆପଣ ଗାଁକେ ଗାଁ ଯାଉଛନ୍, ଘର ଘର ଯାଉଛନ୍, ଲୋକଙ୍କର ସାଙ୍ଗେ, ମହିଳାମାନଙ୍କର ସାଙ୍ଗେ ଭେଟ ହଉଛନ୍, ତାକେ ନେଇକିରି ଆପଣ କାଣା କହିବେ?
ଦେଖୁନ୍, ମୁଇଁ ଅଞ୍ଚଳରେ ବହୁତ ଥର ବୁଲିଛେଁ ଆଉ ବୁଲି ବୁଲି ଦେଖୁଛେଁ ଯେ ଲୋକମାନଙ୍କ ପାଖେ, ବିଧବା ମା ପାଖେ ଭତ୍ତା ନାଇନ, ପ୍ରଧାନମନ୍ତ୍ରୀ ଆବାସର ଘର ନାଇନ, ଘର ଭାଙ୍ଗି ଯାଇଛେ, ରୋଡ ରାସ୍ତା ନାଇନ, ପିଇବା ପାଣିର ବ୍ୟବସ୍ଥା ନାଇନ। ଡକ୍ଟର ନିର୍ବାଚନ ସମୟରେ ନବୀନ ବାବୁଙ୍କର ସେ ଡକ୍ଟର ଦେଇଦେଲେ, କାଉଣ୍ଟିଂ ନାହିଁ ହେଇଥିଲା, ଡକ୍ଟର ଉଠେଇ ନେଇଗଲେ, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି। ଲୋକ ପୁରା ସମସ୍ୟା ଭିତରେ ବୁଡ଼ି ରହିଛନ୍ ଏବଂ ନିଷ୍ପତ୍ତି ନେଇଛନ୍ ଏଥର ଭାରତୀୟ ଜନତା ପାର୍ଟିକେ ସହଯୋଗ।
ବିଜେପିର ବରିଷ୍ଠ ନେତା ଯିଏ ବା ଷ୍ଟାର ପ୍ରଚାରକ ବିଜେପୁର ନିର୍ବାଚନ ମଣ୍ଡଳୀର ବରମୁଣ୍ଡା ଗାଁକୁ ପହଞ୍ଚିଥିଲେ ଏବଂ ଅନେକ ମହିଳା ଓ ପୁରୁଷଙ୍କ ସହିତ, ଗାଁ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଥିଲେ ଏବଂ କେମିତି ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ସନତ ଗଡ଼ତିଆ, ବିଜେପିର ପ୍ରାର୍ଥୀ, ତାଙ୍କୁ ସପକ୍ଷରେ କିପରି ଭୋଟ ବ୍ୟବଧାନ କେମିତି ବଢ଼େଇ ପାରିବେ ବା ଭୋଟ କେମିତି ଲୋକଙ୍କୁ ଅଧିକା ଭୋଟ ହାତେଇ ପାରିବେ, ତାକୁ ନେଇକରି ବର୍ତ୍ତମାନ ପ୍ରଚାର ପ୍ରସାର ଜାରି ରହିଛି। ବରଗଡ଼ ବିଜେପୁର ବରମୁଣ୍ଡାରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।